ଭୂତାଣୁ ଜନିତ ରୋଗ ଏକ ମାରାତ୍ମକ ଅଟେ, ମଣିଷକୁ ଧୀରେ ଧୀରେ ମାରିଦିଏ। ପୃଥିବୀରେ ଏକ ଭୟଙ୍କର ଭୂତାଣୁ ଯାହାକି ଅତି ପରିଚିତ, HIV। HIV ଭୂତାଣୁ ଜନିତ ଏକ ରୋଗ ଯାହାକି ସାରା ବିଶ୍ୱକୁ ପ୍ରଭାବିତ କରିଛି, ତାହା ହେଲା ଏଡ୍ସ। ଏଡ୍ସ ରୋଗ ଦ୍ୱାରା, ଏଡ୍ସ ହେବା ଦ୍ୱାରା ଲୋକମାନେ ମୃତ୍ୟୁବରଣ କରିଛନ୍ତି। ବିଶ୍ୱରେ ଅନେକ ଦେଶରେ ଏହି ରୋଗରେ ଆକ୍ରାନ୍ତ ଏବଂ ଅନେକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସମୟକ୍ରମେ ଧୀରେ ଧୀରେ ଏହି ରୋଗରୁ ଲୋକମାନେ ନିବୃତ୍ତ ହୋଇଛନ୍ତି। କିନ୍ତୁ ପ୍ରତ୍ୟେକ କରେଣ୍ଟ ଆସିଲା କି? ବିଶ୍ୱରେ ସବୁଠାରୁ ଏଡ୍ସରେ ମୃତ୍ୟୁବରଣ କରୁଥିବା ଦେଶ, ଏଡ୍ସ ଆକ୍ରାନ୍ତ ହେଉଥିବା ଦେଶ ଦକ୍ଷିଣ ଆଫ୍ରିକା। ଏହି ଦେଶରେ ବିଶ୍ୱର ସବୁଠାରୁ ଅଧିକ ଆକ୍ରାନ୍ତ ହୋଇଥାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହି ଏଡ୍ସ ଏକ ମାରାତ୍ମକ ରୋଗ। ଆପଣମାନେ ସମସ୍ତେ ଜାଣିଥିବେ ଏହି ରୋଗର କାରଣ ଯେ ଅନେକ ପ୍ରକାର ରହିଅଛି। ପ୍ରଥମତଃ ଅସୁରକ୍ଷିତ ଯୌନ ସମ୍ପର୍କ। ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା ଏହି ରୋଗ ହୋଇଥାଏ ଏବଂ ବ୍ୟାପିଥାଏ ମଧ୍ୟ। ଏବଂ ମେଡ଼ିକାଲ ସାଇନ୍ସ ପକ୍ଷରୁ କୁହାଯାଏ ନିଡିଲ୍ସ ଦ୍ୱାରା ଏବଂ ଗର୍ଭ ସମୟରେ ଅସୁରକ୍ଷିତ ହେବା ଦ୍ୱାରା, ରକ୍ତ ଆଦାନ ପ୍ରଦାନ ଦ୍ୱାରା ଏସବୁର କାରଣ। କିନ୍ତୁ ଏସବୁର କାରଣ ଠାରୁ ସବୁଠୁ ଅତି ଗୁରୁତ୍ୱପୂର୍ଣ୍ଣ ଯେ ଅସୁରକ୍ଷିତ ଯୌନ ସମ୍ପର୍କ, ଏକାଧିକ ବ୍ୟକ୍ତିଙ୍କ ସହିତ ଯୌନ ସମ୍ପର୍କ, ଏହା କରିବା ଦ୍ୱାରା ଏହି ରୋଗ ହୋଇଥାଏ ଏବଂ ଏହି ରୋଗ ବ୍ୟାପିଥାଏ। ତେଣୁ ଆଜି ଏହି AIDS Day, World AIDS Day, ଯାହାକି ଆମମାନେ ପ୍ରତ୍ୟେକ ବର୍ଷ ଦେଖୁଅଛୁ, ଶୁଣୁଅଛୁ, ଏହାକୁ ନେଇ ଅତି ସଚେତନତା କାର୍ଯ୍ୟକ୍ରମ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଦ୍ୱାରା ହୋଇଥାଏ। ଗାଁ ଗହଳିରେ ଆଜି ମଧ୍ୟ ଏହି ଏଡ୍ସ ସମ୍ପର୍କରେ ସଚେତନ ନୁହନ୍ତି। ପ୍ରିୟ ଭାଇ ଭଉଣୀମାନେ, ସହରାଞ୍ଚଳ ଠାରୁ ଗାଁ ପର୍ଯ୍ୟନ୍ତ ଯୌନ ସମ୍ପର୍କର ଶିକାର ହେଉଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ ଚଳିତ ବର୍ଷ ଗୋଟିଏ ଚେତାବନୀ ହେବା ଆବଶ୍ୟକ, ଯେପରି ପ୍ରତ୍ୟେକ ଲୋକ ଏଡ୍ସ ରୋଗଠାରୁ ଦୂରେଇ ରହିପାରିବେ। କାରଣ ଏହି ଏଡ୍ସ ଏକ ଭୟଙ୍କର ମାରାତ୍ମକ ରୋଗ ଅଟେ। ଏହା ମଣିଷ ଶରୀରରେ ୱାନ୍ସ ଯଦି ଆରମ୍ଭ ହୋଇଥାଏ, ଏହାକୁ ଦୂରେଇବା ପାଇଁ ଅତି ସମୟ ଲାଗିଥାଏ। ଚଳିତ ବର୍ଷ ଗୋଟେ ପ୍ରସଙ୍ଗ ରହିଅଛି ବିଶ୍ୱ ସ୍ୱାସ୍ଥ୍ୟ ଅନୁଷ୍ଠାନ ବା WHO ଦ୍ୱାରା ପ୍ରକାଶିତ ଯେ ବିଶୃଙ୍ଖଳାକୁ ଅତିକ୍ରମ କରିବାକୁ ହେବ, ପୁଣି ଏଡ୍ସ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପାନ୍ତରିତ ବା ପରିବର୍ତ୍ତନ କରିବା ଦିଗରେ କାର୍ଯ୍ୟ କରିବାକୁ ହେବ। ଇଏ ଅଛି ପ୍ରସଙ୍ଗ। ତେଣୁ ଅତି ସୁନ୍ଦର ପ୍ରସଙ୍ଗ WHO ଏଇ ବର୍ଷ ତାର ଏହି ୱାର୍ଲଡ ଏଡ୍ସ ଡେରେ ପ୍ରକାଶ କରିଅଛି। ଆମମାନେ ପ୍ରତ୍ୟେକ ନାଗରିକ ଏହି ଭୂତାଣୁ ଜନିତ ରୋଗଠାରୁ ଆମମାନେ ଦୂରେ ରହିବାକୁ ଚେଷ୍ଟା କରୁ। ବିଶେଷ କରି ଯୌନ ସମ୍ପର୍କ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଆମମାନେ ସମାଜକୁ ଉତ୍ତମ ମେସେଜ ଦେଉ, ଆୱାରନେସ୍ କରୁ, ଯେପରି ଲୋକମାନେ ଏହି ପ୍ରକାର କାର୍ଯ୍ୟରୁ ନିବୃତ୍ତ ରହିବେ। କାରଣ ଏହି ଯୌନ ସମ୍ପର୍କ, ଏକାଧିକ ଯୌନ ସମ୍ପର୍କକୁ ଈଶ୍ୱର ଭଲ ପାଆନ୍ତି ନାହିଁ, ବାଇବଲ ବିରୋଧ କରେ। ଏକାଧିକ ଅସୁରକ୍ଷିତ ଯୌନ ସମ୍ପର୍କକୁ ବାଇବଲ ବିରୋଧ କରେ। କାରଣ ଆମମାନେ ଯଦି ବାଇବଲ ଉପରେ ଦୃଷ୍ଟି ଆକର୍ଷଣ କରିବା, ଆମେ ଦେଖୁ ଯେ ଯେତେବେଳେ ଲୋକମାନେ ଈଶ୍ୱରଙ୍କ ବିରୁଦ୍ଧରେ ଉପଦ୍ରବ କଲେ, ଦୈରାତ୍ମ୍ୟ ବୃଦ୍ଧି ପାଇଲା, ପାପ ବୃଦ୍ଧି ପାଇଲା, ଏହିଭଳି ଯୌନ ସମ୍ପର୍କ ଅସଙ୍ଗତ, ଅସାମାଜିକ ଭାବରେ, ଅନୈତିକ ଭାବରେ ବୃଦ୍ଧି ହେଲା, ପରମେଶ୍ୱର ଜଳ ଦ୍ୱାରା ପୃଥିବୀକୁ ଧ୍ୱଂସ କରିଥିଲେ। ପ୍ରିୟ ଭାଇ ଭଉଣୀମାନେ, ସେଇଠି କେବଳ 8 ଜଣ ପ୍ରାଣୀ ରକ୍ଷା ପାଇଥିଲେ। ପାପ ଏକ ଭୟଙ୍କର ବିଷୟ ଅଟେ। ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ, ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧରେ ଯିବା ପାପ ଅଟେ। ତେଣୁ ଲୋକମାନେ ଯେତେବେଳେ ଈଶ୍ୱରଙ୍କର ବିରୁଦ୍ଧରେ ଯାଆନ୍ତି, ଈଶ୍ୱରଙ୍କୁ ଭୟ କରନ୍ତି ନାହିଁ, ପାପ କାର୍ଯ୍ୟରୁ ନିବୃତ୍ତ ହୁଅନ୍ତି ନାହିଁ, ସେହି ସମୟରେ ପରମେଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହୋଇଥାଏ। ତେଣୁ ବାଇବଲ ଏହି ସମସ୍ତ ଅସୁରକ୍ଷିତ ଯୌନ ସମ୍ପର୍କକୁ, ଏକାଧିକ ଯୌନ ସମ୍ପର୍କକୁ ବ୍ୟଭିଚାର କହିଥାଏ ଏବଂ ଏହି ବ୍ୟଭିଚାରରୁ କୌଣସି ଲୋକ ଯେତେବେଳେ ମନ ପରିବର୍ତ୍ତନ ନ କରନ୍ତି, ତାଙ୍କ ପ୍ରତି ବିପଦ ଘଟିଥାଏ, ଶାରୀରିକ ଅସୁସ୍ଥତା ଆସିଥାଏ, ରୋଗ ତାଙ୍କୁ ଛାଡ଼ି ନଥାଏ, ତାଙ୍କ ଶରୀରରେ ରୋଗର ବିରାମ ନଥାଏ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏହି ସିନ୍, ଏହି ପାପ, ଯାହାକି ଏକ ଭୂତାଣୁ ଜନିତ ରୋଗ କୁହାଯାଏ, ଏକାଧିକ ଯୌନ ସମ୍ପର୍କ ଦ୍ୱାରା ଯେଉଁ ରୋଗ ହୋଇଥାଏ, ଏହାଠାରୁ ଆଜିର ଯୁବ ସମାଜ, ଯୁବପିଢ଼ି ଦୂରେ ରହିବା ଆବଶ୍ୟକ। ଅନେକ ଲୋକଙ୍କର ଅକାଳରେ ବିୟୋଗ ହେଉଛି, ଅକାଳରେ ଲୋକମାନେ, ଅସମୟରେ ଲୋକମାନେ ଚାଲି ଯାଉଛନ୍ତି। ନିଜର ଯୌନ ଅଭିଳାଷରେ ନିଜର ସମ୍ପୂର୍ଣ୍ଣ ଜୀବନକୁ ସେମାନେ ଅତିବାହିତ କରନ୍ତି ଏବଂ ଅକାଳରେ ସେମାନେ ମୃତ୍ୟୁବରଣ କରିଥାନ୍ତି। ତେଣୁ ଆଜି ସମୟ ଆସିଛି, ଆମମାନେ ଏଇସବୁ ବିଷୟ ଠାରୁ, ଅସୁରକ୍ଷିତ ଯୌନ ସମ୍ପର୍କ ଠାରୁ, ଏକାଧିକ ଯୌନ ସମ୍ପର୍କ ଠାରୁ ଆମମାନେ ଦୂରେଇ ରହୁ। ନିଜର ଶରୀରକୁ ଉତ୍ତମ ଏବଂ ପବିତ୍ର ରଖିବା ପାଇଁ ଚେଷ୍ଟା କରୁ। କାରଣ ବାଇବଲ କହେ ଯେ ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ମଣିଷ ଯେତେବେଳେ ଆଜ୍ଞା ଲଙ୍ଘନ କରେ, ଅବାଧ୍ୟ ହୁଏ, ଈଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ ଯାଏ, ସାମାଜିକ ନୀତି ନ୍ୟାୟ ବିରୁଦ୍ଧରେ ଯାଏ ଏବଂ ପ୍ରଶାସନିକ ବିରୁଦ୍ଧରେ ଯାଏ, ଅଶାଳୀନତାର ସୀମା ଟପିଯାଏ, ଅଶ୍ଳୀଳତାର ସୀମା ପାର ହୋଇଥାନ୍ତି ଯେଉଁମାନେ, ସେମାନେ କେବେ ମଧ୍ୟ ଆଶୀର୍ବାଦ ପାଆନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବାଇବଲ କହେ ସମସ୍ତେ ପାପ କରିଛନ୍ତି। ଅନେକ ଲୋକ ଦେଖିବା ଦ୍ୱାରା, ଅନେକ ଲୋକ କାର୍ଯ୍ୟ କରିବା ଦ୍ୱାରା ପାପରେ ଜଡ଼ିତ ହୋଇଥାନ୍ତି। କିନ୍ତୁ ସେଇ ପାପର ସ୍ୱଭାବରୁ କେହି ମଧ୍ୟ ନିଜକୁ ଉଦ୍ଧାର କରିପାରନ୍ତି ନାହିଁ। କେବଳ ଈଶ୍ୱର ସେମାନଙ୍କୁ ଉଦ୍ଧାର କରନ୍ତି। ମାନବ ସମାଜକୁ ଭୟଙ୍କର ପାପ, ଲକ୍ଷ ଲକ୍ଷ ପାପ କରିଥିଲା ଯେଉଁ ମନୁଷ୍ୟ, ଆଜି ବି ଯଦି ଏ ପ୍ରକାର ମନୁଷ୍ୟ ଅଛନ୍ତି ଯେଉଁମାନେ ପାପ ଠାରୁ, ପାପର କାର୍ଯ୍ୟ ଠାରୁ ବାହାରିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ବାହାରି ପାରିନଥାନ୍ତି। ମୁଁ କହିବି, ପାପର ବନ୍ଧନରୁ, ପାପର ବଶରୁ ଜଣେ ହିଁ ରକ୍ଷା କରିପାରନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ସମସ୍ତ ଲୋକମାନଙ୍କର ପାପରୁ ଉଦ୍ଧାର କରିବାକୁ ନିଜର ଜୀବନକୁ ସେ ଦେଲେ। ତେଣୁ ଯେଉଁ ଲୋକମାନେ ଆଜି ପାପ କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ଠାରୁ ଦୂରକୁ ଯାଇଛନ୍ତି, ସମାଜରେ ତଳିତଳାନ୍ତ ହୋଇଛନ୍ତି, ସମାଜ ଦୃଷ୍ଟିରେ ହୀନ ହୋଇଛନ୍ତି, କେହି ସେମାନଙ୍କୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଜଣେ ଆହ୍ୱାନ କରନ୍ତି, ଜଣେ ପ୍ରେମ କରନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ପାପ କରିଥିବା ବ୍ୟକ୍ତି, ଜଣେ ପାପୀ ମନୁଷ୍ୟ ଯେତେବେଳେ ନିଜର ପାପ ସ୍ୱୀକାର କରେ ଯୀଶୁଙ୍କ ନିକଟରେ ଏବଂ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେ ଯେତେ ବଡ଼ ପାପୀ ହେଉନା କାହିଁକି, ପ୍ରଭୁ ତାଙ୍କୁ ଗ୍ରହଣ କରିଥାନ୍ତି। ଯଦି ସମ୍ପୂର୍ଣ୍ଣ ଭାବେ ଜଣେ ପାପକୁ ପରିତ୍ୟାଗ କରୁଛି, ସେ ସ୍ୱୀକାର କରୁଛି ଆଉ କେବେ ପାପ ନ କରିବା ପାଇଁ, ନିଶ୍ଚିତ ଭାବରେ ପ୍ରଭୁ ତାଙ୍କୁ ଗ୍ରହଣ କରିବେ। ଆଜିର ଏଇ ୱାର୍ଲଡ ଏଡ୍ସ ଡେରେ ମୁଁ ଏତିକି କହିବା ପାଇଁ ଚାହେଁ, ଅସୁରକ୍ଷିତ ଯୌନ ସମ୍ପର୍କ, ଏକାଧିକ ଯୌନ ସମ୍ପର୍କ, ବ୍ୟଭିଚାର, ପାପ, ସମସ୍ତ ପ୍ରକାର ପାପ ଠାରୁ ନିବୃତ୍ତ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ।
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆପଣଙ୍କୁ ଏକ ନୂତନ ଜୀବନ ଶୈଳୀ ଦେବେ। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ହେ ଆମମାନଙ୍କର ପବିତ୍ର ପିତା, ତୁମ ନାମରେ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଜିର ଏହି ସମୟରେ ପ୍ରଭୁ, ବିଶ୍ୱରେ ଅନେକ ଦେଶ, ଅନେକ ରାଜ୍ୟ, ଅନେକ ଲୋକ ଆଜି ଭୂତାଣୁ ଜନିତ ରୋଗରେ ଆକ୍ରାନ୍ତ ଅଛନ୍ତି। କିନ୍ତୁ ପ୍ରଭୁ, ତୁମେ ହିଁ ଆମମାନଙ୍କୁ ରକ୍ଷା କରିବା ପରମେଶ୍ୱର ଅଟ। ମନୁଷ୍ୟ ଯେତେବେଳେ ପାପ ପରିତ୍ୟାଗ କରି ଆଉ କେବେ ପାପ ପ୍ରତି ମନ ଦେବ ନାହିଁ, ତୁମଠାରେ ସମର୍ପଣ କରି, ନିଜକୁ ତୁମଠାରେ ସମର୍ପଣ କରି ହୃଦୟରେ ତୁମକୁ ବିଶ୍ୱାସ କରିଥାନ୍ତି, ପ୍ରଭୁ, ତୁମେ ନିଜର ସନ୍ତାନ କରିଥାଅ, ପାପରୁ ଉଦ୍ଧାର କରିଥାଅ। ପ୍ରଭୁ, ଏହି ସମୟରେ ଏହି ବାକ୍ୟରେ ଆଲୋଚନା କରିବା ପାଇଁ ତୁମେ ଅନୁଗ୍ରହ କଲ, ତେଣୁ ଆମେ ଧନ୍ୟବାଦ କରୁଛୁ। ଏହି ସନ୍ଦେଶ ଶୁଣୁଥିବା, ଦେଖୁଥିବା ପ୍ରତ୍ୟେକଙ୍କ ଉପରେ ତୁମେ ଅନୁଗ୍ରହ କର। ପାପ ପ୍ରତି ମୃତ ହେବା ପାଇଁ, ପାପର ସ୍ୱଭାବ ଛାଡ଼ିବା ପାଇଁ ତୁମେ ଦୟା କର ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ।